କହିଛି ତାଙ୍କୁ, ଖାଲି କହିନି, ଲେଖା ବି ପଠେଇଛି। ସବୁ କରିବ। ଦ୍ୱିତୀୟ ରତ୍ନଭଣ୍ଡାର କବାଟକୁ ଖୋଲିଦିଅ। ଥୁଆ ହେଇଛି ଆଲମିରାରେ ଆମ ସୁନା, ରୂପା, ହୀରା, ନୀଳା କାମ ସହି ହେଇକିରି ଗହଣା ସବୁ ଥୁଆ ହେଇଛି। ଷ୍ଟ୍ରଙ୍ଗ ରୁମ୍ରେ ଥୁଆ ହେଇଛି, ବାକ୍ସରେ ଥୁଆ ହେଇଛି, ଆଲମିରାରେ ଥୁଆ ହେଇଛି। ସେମିତି କପିଳେନ୍ଦ୍ର ଦେବ ଯେଉଁ ଆଣିଥିଲେ ଦକ୍ଷିଣ ଭାରତୀରୁ 10ଟା ଘୋଡ଼ାରେ, 4ଟା ହାତୀରେ, ଅଳଙ୍କାର ସବୁ ସେମ୍ ଥୁଆ ହେଇଛି। ତମେ ଯେଉଁ ବାହାରକୁ ନେବ ବୋଲି ବଇଛ, ସାଂଘାତିକ ପରିସ୍ଥିତି କରିଦେବୁ ନରେନ୍ଦ୍ର ମୋଦି, ମୋହନ ମାଝୀ। ସେଇ ଷ୍ଟ୍ରଙ୍ଗ ରୁମ୍ରେ ରହିବ। ଫାଳେ ରଖିଦିଅ, ରିପେୟାର କରିଦିଅ, ଫେର ସେ ରିପେୟାର ସରିଲେ ଫେର ସେପଟକୁ ନେଇଯାଅ, ତାରି ଭିତରେ ରହିବ। କପିଳେନ୍ଦ୍ର ଦେବ ନିଜେ ତିଆରି କରେଇଛନ୍ତି। ସେଠି ରହିଲେ ନିରାପଦ ରହିବ ସମ୍ପତ୍ତି, ଗହଣା, ସୁନା, ରୂପା, ହୀରା, ନୀଳା। ସେଇଥିପାଇଁ ସେଇଠି ରଖାଯାଇଛି, ସେମିତି ରହିଛି। ଏ ଖୋଲିଥିଲେ ଦେଖିଲେ ସବୁ ସେମ୍ ଥୁଆ ହେଇଛି। କପିଳେନ୍ଦ୍ର ଦେବ ଯେମିତି ଥୋଇଥିଲେ ସେମ୍ ଥୁଆ ହେଇଛି। ଯଦି ତମେ ରିପେୟାର କରିବ ସେ ରତ୍ନ ଭଣ୍ଡାର, ଗୋଟେ ପଟ ରିପେୟାର କର, ଅନ୍ୟ ପଟେ ସବୁଠି ରଖିଦିଅ ଏବଂ ରିପେୟାର ସରିଲେ ସେପଟକୁ ଆଣେ, କିନ୍ତୁ ବାହାରକୁ ଯାଇପାରିବନି। ବାହାରକୁ ଗଲା ମାନେ ବଡ଼ ବଡ଼ ଦେଶରେ, ଆମେରିକା, ଲଣ୍ଡନ, ପ୍ୟାରିସରେ ଆଦିକି ମାନେ ଡକାୟତି ହେଇକି ସବୁ ଚାଲିଯାଇଛି, ଆରବ କଣ୍ଟ୍ରିରେ ଚାଲିଯାଇଛି। ଏବଂ ଆପଣମାନେ ଦେଖିବେ ବମ୍ବେ, କଲିକତା, ଦିଲ୍ଲୀ ବଡ଼ ବଡ଼ ଡକାୟତି ହେଇଛି। କିନ୍ତୁ ଆମ ସମ୍ପତ୍ତି ରତ୍ନ ଭଣ୍ଡାରରେ ସେମିତି ରହିଛି, ସେମିତି ରହିବ। ପଦାକୁ ଆଣି ଦିଆଯିବନି, ତାହେଲେ ଭୟଙ୍କର ପରିସ୍ଥିତି ହେବ। କୋଟି କୋଟି ଲୋକ ବାହାରି ପଡ଼ିବେ ପଦାକୁ। ନରେନ୍ଦ୍ର ମୋଦି, ମୋହନ ମାଝୀ ସମ୍ଭାଳି ପାରିବନି।
ଆଚ୍ଛା, ମୋହନ ମାଝୀ ବି ଟ୍ରୋଲ ହେଲେଣି, ଫୋନ୍ କରିକି କାଲି ସମ୍ଭାଳି ପାରିବେ?
ହଁ, ସମସ୍ତେ ସମ୍ଭାଳିବେ। ନୂଆ ଲୋକ, ପୁରୁଣା ଲୋକ ଏକାଠି କାମ କଲେ ଷ୍ଟ୍ରଙ୍ଗ ହେବ, ଦଳଟା ମଜବୁତ ହେବ। ତେଣୁ ନବୀନ ପଟ୍ଟନାୟକ ନିଜେ ଇଣ୍ଟରଫେୟାର କରି ସମସ୍ତଙ୍କୁ ଏକାଠି କରି ତା ଦଳକୁ ସେ ସଜାଡ଼ୁଛି। କଂଗ୍ରେସ ଦଳକୁ ଆମ ଦଳ ଭାଇମାନେ ସଜାଡ଼ୁଛନ୍ତି। ତେଣୁ କିଛି ଅସୁବିଧା ନାହିଁ।
କଂଗ୍ରେସ ବିଜେଡି ମିଶିକି ରାଜ୍ୟ ସରକାରକୁ ଘେରିବେ।
ହେଇପାରେ, କିଛି ଅସମ୍ଭବ କଥା ନୁହଁ। ଉଭୟ ଷ୍ଟାଣ୍ଡ ଗୋଟିଏ, ରାଜ୍ୟର ବିକାଶ, ଗରିବ ଲୋକଙ୍କ ଥଇଥାନ। ଆଙ୍କ ଏଜେଣ୍ଡା ସେଇଆ, ତାଙ୍କ ଏଜେଣ୍ଡା ସେଇଆ। ତେଣୁ ବିଜେଡ଼ି କଂଗ୍ରେସ ଯଦି ଏକ ହେଇକି ବିଧାନସଭାରେ ସ୍ୱର ଉତ୍ତୋଳନ କରିବେ, ଏ ଗରିବ ଲୋକଙ୍କୁ ଥଇଥାନ କରାଇବେ, ରାଜ୍ୟର ବିକାଶ କରାଇବେ, ଖୁବ୍ ଭଲ ହେବ। ଗୁଡ୍ ସଜେସନ୍, ଭଲ ହେବ।